ଋଷି ହଜିଯିବ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହିଁକି ସହେଲା, 52 କୋଟି ଭଣ୍ଡାର କେ ଘେନିଣ ଗଲା। ବର୍ତ୍ତମାନ ଖୁଡି ଆମର ଏଠି ଫୁଲକା ଫୁଲକା ଚିତଉ ପିଠା କରୁଛନ୍ତି। ଏଟା କିଏ କିଲୋ ମାମୁନୁ? ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଖୁଡି ଘରେ। ଆଉ ଖୁଡି ଘରେ ତ ମାଣ ବସିଛି, ଆଉ ସମସ୍ତେ ନାଚ ହଉଛି କେମିତି। ଆଉ ଟିକେ ନାଚିଲ, ଆଉ ଟିକେ ନାଚିଲ।
ନାଇଁ ନାଇଁ, ଚୁଟି ଗୋଟାଏ ସୁଦନା।
ବର୍ତ୍ତମାନ ଏବେ ସମସ୍ତେ ପିଠା ଖାଇବାରେ ବ୍ୟସ୍ତ। ଆମେ ବି ଯାଉଛୁ ପିଠା ଖାଇବୁ। ଏମାନେ ସମସ୍ତେ ଖାଇ ପିଇକି ସ୍କୁଲ ଯିବାକୁ ବାହାରିଲେ। ଏବେ ଦେଖନ୍ତୁ ଖୁଡ଼ି ଘରେ ଝୋଟି ପିଲାମାନେ ସବୁ ଚିତା ପକେଇଛନ୍ତି। ଆଉ ପ୍ରୀତି ଆମର ଏଠି ପଢୁଛି ମାଣବସା ବହି। ଆଉ ମୋର ତ ମାଣବସା ବହି ପଢ଼ିବାକୁ ବହୁତ ହି ଇଚ୍ଛା,
ପାରିବୁକି ଖୋଲି ତୋଳି ଦେଇ ଆଜ୍ଞା ମତେ ବିଶ୍ୱକର୍ମା ବେଗେ ଚଳିଗଲେ।
କାରଣ ମୋତେ ଭଲ ହିଁ ଲାଗେ ପଢ଼ିବାକୁ।
ତିନି କୋଶ ପ୍ରମାଣେ ଉଆସ ତୋଳାଇଲେ। ସୁବର୍ଣ୍ଣର କାନ୍ଥମାନ ସବୁ ଅନେକ ମୁକୁତା ଲଗାଇଲେ। ପ୍ରବାଳର ସ୍ତମ୍ଭମାନ ତହିଁରେ ରଚିଲେ।
କହୁଅଛୁ ତୁହି, କାହାର ଭାରିଯା ଯେବେ ଋଷି ହଜିଯିବ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହିଁକି ସହେଲା, 52 କୋଟି ଭଣ୍ଡାର କେ ଘେନିଣ ଗଲା। ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନିଗଲା ବୋହି। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ କହନ୍ତି ଯେ କି ପାଇଲ ଭାଇ। ଆପଣମାନେ ଭାବୁଥିବେ ପାଗେଳି ଭଳିଆ ଭିଡ଼ିଓ କିଏ କରିଛି। ଏ ପାଗେଳି ଭଳିଆ ଭିଡ଼ିଓ ମୋ ଝିଅ ହିଁ କରିଛି। ନିଜେ ନିଜେ ମୋବାଇଲ ହିଁ ସେ କୋଉ ଭଳିଆ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ସେ ଯେ ପିଠା ସେ ସବୁ ଖାଇବା, ତାକୁ ଏତେ ପିଠା ଦେଇଛ?
ଆଲୋ ନାନା,
ଦେଖିଲ, ଦେଖ ସେଇଠି କଣ କରୁଛି, ଖାଲି ଟିକେ ଦେଖ।
କୁଆଡେ କଣ
ଖାଇଦେଲ ଏକା ଏକା।
ପଇସା କାଟୁଥିଲା।
ବର୍ତ୍ତମାନ ମଝିଆ ଖୁଡି ଆମର ଏଠି କରୁଛନ୍ତି ଚିତଉ ପିଠା, ଆଉ ରିଙ୍କି ଆମର ଏଠି କରୁଛି ଚକୁଳି। ମୁଁ ଚକୁଳି କରିବି, ଉଠି ଯାଉନୁ, ଉଠି ଯା, ଉଠି ଯା, ମୁଁ ଚକୁଳି। ବର୍ତ୍ତମାନ ଖୁଡି ଆମର ଏଠି ଫୁଲକା ଫୁଲକା ଚିତଉ ପିଠା କରୁଛନ୍ତି।
ଏତେ ଗରମ ପିଠା ଖାଇବ ତମେ?
ଆଉ
କାହିଁକି? ସେ ଅଳତା ତଳ କରିଥାଉ।
ଇସ୍,
ଅଳତା ସିନ୍ଦୁର ତଳ।
କେତେ ରାତିରେ ଉଠିଲଣି?
4ଟାରେ।
ଏଇନା ଭାଷଣ ଦେବେ ନା। କେତେ ରାତିରେ ଉଠିଲଣି?
4ଟାରେ।
4ଟାରେ ଉଠିଛି ଆଉ 4:20 ହେଇଥିଲା ଉଠିଛି।
ଏମାନେ ଯୋଉ ଭଳିଆ ମାନେ ଇଏ ହଉଛି, ନିଦ ଭାଙ୍ଗିବନି ବା।
ହଁ ହଁ ବା।
କିନ୍ତୁ ମୋ ମାଣବସା ମୁଁ ଉଠିବି ପୁରା କଣ୍ଟା 3ଟାରେ ଉଠିବି, ଯେମିତି 4ଟା ଭିତରେ, 4ଟା ଭିତରେ ମୋର
ଆମେ ଉଠିଲୁ 5ଟାରେ। ମୁଁ ତ ଠିକ 4ଟାରେ ଉଠୁଛି।
ମୁଁ 4:20 ଖଣ୍ଡେ ହେଇଥିଲା ଉଠିଛି।
ମାଣବସା ସରିଯାଇଥିବ। ହେଲା, ମୁଁ ଉଠିଲି କେତେ କହିଲ?
ହଁ, ନେଇଯାଅ ନେଇଯାଅ, ବେଲାମ ନେଇଯାଅ ଅଧା।
ମୁଁ ଆଲାରାମ ଦେଇଥିଲି, 5ଟା, 5:30 ଦେଇଥିଲି। ଦେଖିଲାକୁ ସେଠୁ 5ଟାରେ ଆଲାରାମ ବାଜି ମତେ ଶୁଭିନି, 5:30 ବେଳକୁ ମତେ ଶୁଭିଲା। ଖୁଡି ଫୋନ କଲେ, ହେଲା ଶିଲା ବୋଉ ଫୋନ କଲେ। ସିଏ ଗାଧେଇ ପାଧେଇ ଠାକୁର ପୂଜା ସାରିକି ଅଳତା ଲଗେଇବାକୁ ଗଲେ, ମୁଁ ଅଳତାଟା ଦଉନ। ଫୋନ କଲେ, ମୁଁ କହିଲି କଣ କିଲୋ ଅଳତା ଲଗେଇବେ, ଅଳତାଟା ଆଗ ଲାଗିବ ତାଙ୍କର।
ସେ ଚଳଚଳ କରୁଛି।
ସେଇଠୁ ଉଠିଲି ଆଉ ତାଙ୍କୁ ସେଠୁ ଅଳତା ଦେଲି, ତାପରେ ସବୁ ସେଠୁ କାମ ଛିଡିଲି। ଆଉ
ସୀମା ଆଜି ଡାକିବୁ ମତେ ଯିବା ଚାଲିବାକୁ।
ମୁଁ ସେୟା କାଲି କହୁଥିଲି, ମୁଁ କହିଲି ମାନେ ଖୁଡି ଯଦି ଆସିବେ କିଛି ଫୁଲ ରଖିବେନି, କାରଣ ଆମ ବୋଉଙ୍କୁ ଡର ମାଡୁଛି ତୋଳିବାକୁ।
ନାଇଁ, ମୁଁ
ଆମ ବୋଉଙ୍କୁ ଡର ମାଡୁଛି ଫୁଲ ତୋଳିବାକୁ। ବର୍ତ୍ତମାନ ପୂଜାପୂଜି ସରିଗଲା, ଏବେ ଆମେ ଆସିଲୁ ଖାଇବା ପାଇଁକା।
ଅଧା ଅଧା ହେଇଛି।
ଆଜି ତ ହେଇଛି କଣ? ବୁଢା ଚକୁଳି, ସରୁ ଚକୁଳି, ଚିତଉ ପିଠା,
ବିଜୁ।
ଚକୁଳି ପିଠା। ଚକୁଳି ପିଠାରେ କେତେଟା କଣା?
4ଟା।
ଚକୁଳି ପିଠାରେ ଅଷ୍ଟାଙ୍ଗ କଣା, ଅଷ୍ଟାଙ୍ଗ ଶରୀର ତାର କଣା।
ଏଇ ମୋର ଗିଲାସ ଥିଲା, କିଏ ନେଇଗଲା?
ଚିତଉରେ।
ଚିତଉରେ କଣା ନଥାଏ। ହଁ ଅଛି, ସବୁ ପିଠାରେ କଣା।
କଣା ନାହିଁ ସବୁ।
ସବୁ ପିଠା। କଣ କହିଲ ମା?
7 ଚକୁଳି 14 ଚେଣି।
ନାଇଁ, ରଜ କୁଇନରେ ପଚରାଲା ଚକୁଳି ପିଠାରେ କେତେଟା କଣା।
7 ଚକୁଳି 14 ବା।
ଆଲୋ, ଇଏ ଗିଲାସ ଟା କଣ ଲାଗିଲା ମୋର?
ଏବେ ଯିବା ଖାଇବା। ଆଗ ପେଟ ପୂଜା।
ଆଲୋ, ଚିତଉ ପିଠା କଣ ଏତେ ଆଞ୍ଚା
ତୋର ଗୋଟେ, ମୋର ଗୋଟେ, ସେ ଖାଇବନି।
ଖାଇବୁନୁ?
କାହିଁକି ଖାଉନୁ? ମୁଁ ଆଣି ଦେଇଛି।
ମୁଁ ଖାଏନା ଚିତଉ।
ଏଟା ନାଗି ନୁହଁ ତ?
ହଁ,
ଏଟା କଣ ନାଗି?
ମୁଁ ଖାଇଦି, ମୁଁ ପଛରେ ଖାଇବି। ମୁଁ ଖାଲି ଚିତଉ ପିଠା ଚିନିରେ ମଡେଇକି ଖାଏ, ନହେଲେ ଚାହାରେ ମଡେଇକି ଖାଇବି।
ଆରେ ଖାଉନୁ, ଅଛି।
କ୍ଷୀରରେ ମଡେଇ ଖାଉନୁ।
ନୋ।
ମୁଁ ସେ କ୍ଷୀରି ଆଣିଛି ଖାଇବାକୁ।
ନୋ। ମୋ ଝିଅକୁ ନେଇକି ଯାଉଥିଲି, ମୋ ଝିଅ କହିଲା ମୁଁ ଏରା ଖାଇବିନି, ମୁଁ ପିଠା ତରକାରୀ ଖାଇବି। ବୁଲି ଆଇଲା, ପିଠା ତରକାରୀ ହେଇନି। ତୁ ମତେ କ୍ଷୀରି କରିକି ଦେ, ଯୋଉ କ୍ଷୀରିରେ କାଜୁ ପଡୁଥିବ। ମୁଁ କହିଲି ମୁଁ ତ ମାନେ ତୁ ଯାହା କହିବୁ ମୁଁ ତ ସାଥି ଦେବୁ, ସେ ମତେ ବନେଇକି ଦେବି।
କହିବେ ମା ପିଠା ତରକାରୀ ବୋଲି
ହେଲା, କାଜୁ ପଡିଛି।
ହଁ, ସିଏ ଖାଇବାକୁ ଯାଉଥିଲା।
ତରକାରୀ।
ଇଟିଲି ପିଠା ତରକାରୀ ସେ କିଣିକି ଆଣି ଖାଇବ ଇଟିଲି ପିଠା।
ଆରେ ସିଏ କ୍ଷୀରି ଖାଇବା ଆଗ।
ନା, ମୁଁ ବା ଯାଉ କରିଥିଲି ଆଜି, ଯୋଉ
ମତେ କହିଲା ମା ଗରମ ପିଠା ଦେ ଦେଲି, ଚକୁଳି ଖାଇଲା କି ନାହିଁ ମୁଁ ଜାଣିନି।
କାଜୁ ପକେଇକି ଦେ। ମୁଁ କହିଲି ତୁ ଯାହା କହିବୁ ମୁଁ ତୋତେ ସେୟା ଦେବି ବୋଧେ ସାଥି କରି କାଜୁ ପକେଇକି ହେଲା।
ଆମ ତରକାରୀ ଭେଜାଲ।
ମୁଁ ତାଙ୍କୁ ପୁଅ।
ଜୁମା କହିଲା ତରକାରୀଟା କଣ ନ କରିଛ ତମେ, ତରକାରୀ ମତେ ଖାଲି ଦିଅ ମୁଁ ଖାଏ। ବୋଲେ ଖା।
ଖା।
ମୋ ମୁହଁ ଖାଲି ହଳଦୀ ହଳଦୀ ଦେଖାଯାଉଛି।
ମୁଁ ଜାଣିଛି, ମୁଁ କହିଲି ମୁଁ କାହିଁ ପକେଇବି ତ ସବୁ କହୁଛି ଅଧିକା ହେଇଯାଉଛି, ଅଧିକା ହେଇଯାଉଛି।
ଟିକେ ଲୁଣ ପକେଇବା ତରକାରୀରେ। ଟିକେ ଲୁଣ ପଡିବ।
ମୁଁ ଗଲା
ହଁ
ଲୋକଟାକ ପ୍ରବଳ ଶୀତ।
ବର୍ତ୍ତମାନ ଏ ଚାରି ଜଣ ସ୍ତ୍ରୀ ଲୋକ ଆଇଛୁ ଆମେ, କାହାକୁ କିଛି କୁହାବାଲା ନ କରିକି ଆସିଛୁ କଣ୍ଢେଇ ଘରକୁ। ଏ ଲୋକଟା ଦେଖିଲ କେଜେ ଫୁଲ, ଏ ଲୋକଟା ଆଇছে। ଖୁଡ଼ିଟା ମୁଣ୍ଡରେ ଥୋଇ ଦଉନ, ମୁଣ୍ଡରେ ଥୋଇଦିଅ।
ନାଇଁ, ମୁଣ୍ଡରେ କାଇଁ
ସେ ଗାଈ କଣ କହିଲା?
ଏ ଖୁଡ଼ିଙ୍କ ପାଟି ଶୁଖିଗଲା।
ଚାଲ ବା, ମୁଣ୍ଡିଆ କଣ କାଇଁ ଆମକୁ ତ କିଛି କହିନା।
ଆଗ ଥୋଇଦିଅ, ପଛରେ ମୁଣ୍ଡିଆ ମାରିବ। ତମକୁ କାହିଁ କହିବୁ? ଆମେ କଣ କହିକି ଆସିବୁ?
ଆଉ କହିକି ଆସିବନି?
ଆମେ ଯୁଆଡେ ଯିବୁ ନ କହିକି ଆସିବୁ।
ହଁ।
ଆମେ ତ ଆଜି କାହା ଘରେ କିଛି ଖାଇବୁନି, ଆଉ କହିବୁ କାହିଁକି? ଆମେ ତ ଆଜି କାହା ଘରେ ଖାଇବୁନି, ଆମେ ତାହେଲେ କହିବୁ କାହିଁକି? ତାହେଲେ ଆମେ ସେ ନଙ୍ଗୁଳିକି ଦେଖ, ନଙ୍ଗୁଳି କୁଆଡେ ବୁଲୁଛି। ଏଟା କିଏ କିଲୋ ବାମୁନୁ? ମୋ ଧନୀଟା କାଇଁ ଆଉ ହଲ ଗୋଡ ତଳେ ପଡିଆ ପୁଣି। ଏଇଟା ମାହି, ଏଇଟା କିଏ କିଲୋ ଧନ? ଦେଖିଲେ ଆଇ, ସେ ମୁହଁରେ ଅଳତା ଲାଗିକି ସେଠି କଳମୂଳେ ଯାଇକି ମୁହଁ ଧୁଆ ହଉଛି, ମୁହଁ ଧୁଆ ହଉଛି କଳମୂଳେ ଓଦା ହେଇକି ଯାଇକି।
କଣ କହୁଛ ଅଲତା?
ସେ କାହାକୁ ଅନଉଛି ଆଉ କିଏ? ହଁ, ସେ ପାଇছে। ବର୍ତ୍ତମାନ ଟେରୁ ମତେ କହିଲେ ଯେ ମୁଁ ତମକୁ ଭାଉଜ ମୁଣ୍ଡିଆ ମାରିଲେ ମୋର ପାଏସ ପ୍ରୋବ୍ଲେମ ହେଇଯାଉଛି।
କଣ କରୁଥିଲୁ?
ଲୋକ ଏମିତିକା ମଣିଷ ଯୁଆଡେ ଗଲେ ସେଇଠି ଶୋଇଲେ, ସବୁଠି ଶୋଇଲେ। କିଏ ଗୋଟେ ଝୁଅ ଘରକୁ ଆସିକି, କୁଣିଆ ଘରକୁ ଆସିକି ଶୁଆ ହଉଛି ଏଠି।
ମତେ ଉଷୁନା ଉଷୁମ ପାଣି ଦେଇକି ଦବୁ ପିଇବି, ଖାଲି ପାଣି।
ବୋଉ ଦେ,
ମାନେ ଥଣ୍ଡା ହେଇଛି ନା, ଉଷୁମ ପାଣିଟା ଦିଅ, ଯାହାକୁ ଯୋଉ ଚିକିତ୍ସା।
ଆଲୋ ଅଜଣା ବୋଉ ଦେ, ମାଗିଲ ତ ମାନେ
ଆଉ ଏ ଅନାଲୋ, ଏ କୁରକୁରି ମଡେଇକି ଖିଆ ହଉଛି ଲେମ୍ବୁ ପାଣିରେ ବା।
ଆମେ ଯାଉଛୁ ତମେ ଯାଇ ଖାଇବ।
ଆଲୋ, ଲେଜ କଣ ବୁଡେଇକି ଲେମ୍ବୁ ପାଣିରେ ପିଅନ୍ତି? ତୁ ଗୋଟେ ନୂଆ ଜିନିଷ ଖାଉଛୁ।
ବାଡ଼ରେ ବାନ୍ଧିବା ଖାଉଛି।
ନାଇଁ ନାଇଁ, ସିଏ ଟିକେ
ତମେ ଫୋନ କଣ ଏତେ ବେଗ ଭିତରେ ପୁରେଇକି ନେଇକି ଆସିଲ?
ହଁ ବା, ନାଇଁ ଅଧ ବାଟରେ ବ୍ୟାଗରେ ପକେଇଦେଲି ଫୋନ ଟା ବା।
ଆଉ ତାହେଲେ ସିଏ ଆଉ କେମିତି ଦେଖିବେ? ଆଉ ସିଏ ତ ରୋଡ ଉପରେ।
ପଚାଶ ଟଙ୍କା ଅଟୋ ଯାକ ରହିଯାଇଛି। ଥୋଇଲ ଏଥର
ଦେଖ କୋଉଠି, ଦେଖ ହଜେଇ କୋଉଠି ବାଗେଇକି ଥୋଇଥବ ଦେଖ ଆଗ। ଆଁ,
ଆଇଲା ବେଳେ ଅଧ ବାଟରେ ଏଠି ଗଳେଇ ଦେଲି ଫୋନ ଟାକୁ ବା।
ଆଉ ବେଗ ଭିତରୁ କୁଆଡେ ଯିବ ଯେ ନା? ଏଡ ବଡ ଫୋନ ଟା କୁଆଡେ ଗଲା ନା? କଣ ଗୋଟେ କି ପ୍ୟାଡ ସେଟ୍ ହେଇଛି ନା କଣ? ବର୍ତ୍ତମାନ ଖୁଡିଙ୍କ ଫୋନକୁ ଲୁଚେଇକି ରଖିଦେଇଛନ୍ତି କଣ୍ଢେଇ ଶାଶୁ। ହେଲା, ଏ ନାଇଁ, ତମ ଅଣ୍ଟାରେ ମାର, ଅଣ୍ଟାରେ ମାର।
ଗଲା ବେଳକୁ
ହସନି, ହସନି, ହସନି। ଏଇ ଯାଇକି ନହେଲେ ସେ ବାଟ ଘାଟ ଟିକେ ଖୋଜ ନହେଲେ ଟିକେ ନାକୁ। ବର୍ତ୍ତମାନ ଏଇ ଲୋକଟା ରଖିଛନ୍ତି ଫୋନ। ହସନି, ହସନି, ହସନି। ଯାଇଛନ୍ତି ବୋଧେ ଖୋଜିବାକୁ ବୋଧେ।
ମୁଁ
ଆଁ, ପାଇଲ?
ସମୁଦୁଣୀ କହିଲେ ସାନ ସମୁଦୁଣୀ ଅଛନ୍ତି ବା।
ନାଇଁ ନା, ଆମେ ଯାଇନୁ ଲୋ ଝିଅ।
ରଖିଛି ଫୋନ।
କିଏ ରଖିଛି?
ଏତେ କଥା କୋଉ ସମୁଦ୍ରଣୀ କହିଲେ?
ସମୁଦୁଣୀ କହିଲେ ଏଇ ସାନ ସମୁଦୁଣୀ, ଏଇ ସେଇ ସମୁଦୁଣୀ ବାଟରେ ବଇଛନ୍ତି।
ବାଟ ସମୁଦ୍ରଣୀ, ବାଟ ସମୁଦ୍ରଣୀ। ଆଲେ ମତେ ବାଟ
ଆଲୋ ବାଟରେ
ନାଇଁ, ମୁଁ ରଖିନି, ମତେ ଆଲୋ ମୁଁ ରଖିନି।
ମୁଁ ଫୋନ ରଖିନି।
ସମସ୍ତେ କହିଲେ ତମ ଯା ରଖିଛନ୍ତି କଣ୍ଢେଇ।
ଚପଲଟା ପିନ୍ଧୁନୁ ଜଲ୍ଦି।
ମୁଁ ବେଗରେ ଗଳେଇଛି, କେତେବେଳେ ତାକୁ ଘିତି ଆଇଛି ସେତେବେଳେ କହିଲିନି।
ସିଏ ଟୋଟାଲି ସେ ଜାଣିନାହାନ୍ତି ତମ ଫୋନ କଥା ଆଗ।
ହଁ, ଫୋନ ତମ ସମସ୍ତେ ସାଥି ହେଇକି ରଖିଛ।
ଆଉ ବିଶ୍ୱାସ କରିବ ଆଉ କଣ କହିଲେ ବିଶ୍ୱାସ କରିବ କହିଲା ଆଗ? ଆଉ ମୁଁ ତ ରଖିନି, ଆଉ ତମେ ମତେ କହିବ।
ଠାକୁର ଆଣେ ପକଉଛି। ସେଇ ଫୋନ ରଖିଛି, ମତେ ଖାଲି ଖେଳଉଛି ମତେ।
ଏ ଚାଲ, ତମେ ଆଉ ବସିଲ କଣ ପାଇଁ? ମୁଁ କିଛି ଜାଣିପାରୁନି।
ରଖି ମତେ
ନିଅ ତମ ଫୋନ ନିଅ। ଆଉ ଦିନେ ଏମିତି ବେଗରେ ଫୋନକୁ ପକେଇବନି।
ବ୍ୟାଗରେ ପକେଇଛି।
ବର୍ତ୍ତମାନ ଆମେ ସବୁବେଳେ ଆସୁ ଏକୁଟିଆ ତିନି ଜଣ ଯାକ ଚାଲିବାକୁ, କିନ୍ତୁ ଆମ ସହିତ ଆଜି
ବର୍ତ୍ତମାନ ଇଏ ଆସୁଛନ୍ତି ଆମର ବଡ଼ ନାନୀ ଆଉ ଛୋଟ ନାନୀ। ଆଉ ଆପଣମାନେ ଦେଖନ୍ତୁ, ସାନ ଖୁଡ଼ି ଆମର କେବେ ବି ଚାଲିବାକୁ ଆସନ୍ତିନି। ଆଉ ପଛରେ ପଛରେ ଆସୁଛନ୍ତି ତାଙ୍କର ବାଛୁରୀ, ଟିକେ ଟିକେ ବାଛୁରୀ, ତିନି ଜଣ ଯାକ ପଛରେ ଆସୁଛନ୍ତି।
ଏ କାହିଁ କେବଳ ଆଇଛନ୍ତି ଫୁଲ ତୋଳିବା ଲାଗି, ତାଙ୍କର ଆଉ କିଛି କାମ ନାହିଁ।
ବଡ଼ ଖୁଡ଼ି।
ଏ କହିଲେ ମୁଁ ଗଛରେ ଆଜି ଗୋଟେ ଫୁଲ ରଖେଇଦେବିନି। ଯୋଉଠି ଯୋଉଠି ତମର ହାତ ପାଇଲା ପାଇଲା, ଯୋଉଠି ନ ପାଇଲା ସେ ଭିଡି ଭାଡିକି ଆଣିବେ।
ଫୁଲ ତୋଳି
ଥିବ ଏଇନା କଣ୍ଢେଇ ଘରୁ ଆଇଲା ବେଳକୁ କେଜେ ଫୁଲ ବାଟ ସାରା। ଏ କାହିଁ ଦୌଡ଼ା ଦୌଡ଼ି ହେଇକି ଆଉଛ କିରେ?
ରେସ୍ ଲାଗୁଥିଲା।
ଏଇଠୁ ଦୌଡ଼ିକି ଯାଉନ, ଯିଏ ତାରିଣୀ ମନ୍ଦିରରେ ଆଗ ପହଞ୍ଚିବ ସେ ଜିତିବ।
ହଉ ଚାଲ। ନା ଧଇଁ ଧଇଁ ହେଇଯିବ ଛୁଆଟା।
ଆରେ ପ୍ରୀତି ସେଦିନ ଆମ ସହିତ ଚାଲିବାକୁ କହିଥିଲା, ଅଧା ବାଟରେ ଯାଇକି ସେ ଯୋଉ ଧଇଁ ସଇଁ ସେ ହଉଛି ନା କହନି, ଆଗ ଠେଲେଇ ପେଲେଇକି ତାକୁ ଆମେ ନେଇଗଲୁ ଆଗ।
ଏଇ ଭାଉଜ ଭିଡିଓ କର।
ପୁରା ସୈନ୍ୟଗଣ ଆସିକି ପୁରା ମାଡି ବଇଛନ୍ତି ଗଛକୁ, ଫୁଲ ଗଛକୁ। ଆଜି ଫୁଲ ଗଛ ମାଲ ପଶିଗଲେ, ପଶିଗଲେ ଫୁଲ ଗଛ ଭିତରେ ପଶିଗଲେ।
ଆଉ ଥରେ ନା ଆରେ ମାନେ ଫୁଲ ଦୌଡ଼ିଆ ଫୁଲ ଦଉଛି ସେଠି ଯାରେ ସେଠି
ମତେ ଏ ହେଲୋ ମାଲ, ଆରେ ଗଛ ଭାଙ୍ଗିଯିବ ଖୁଡି, ଖୁଡି କାଲିକି ରଖ, ବହୁତ ବି ଓଲଟି ପଡିବ ତଳକୁ। ଇତି ଏ ଏଇ ତୁ କୁଆଡେ ଯାଉଛୁ?
ଏ ଅଫର ତୁ ଜାଣୁ ତୁ ତା ଭିତରକୁ ପୁରା ପଳେଇ।
ତୁ ସିଏ କଣ ଗଳିବେ? ସିଏ ଥିବେ, ତୁ ପଛପଟିଆ ଦେଇ ଗଳି ପଡିଥିବୁ। ଚପଲ ହଁ ସେଠୁ ଆଇଲୁ। ଇତି ଆମର ଡେଙ୍ଗା ଅଛି। ଖୁଡି କଣ ଏ ବାଘ ଶିକାର ଦେଖିଲେ ଯେମିତି ହୁଅନ୍ତି, ଖୁଡି ଆମର ସେମିତି। ଏ ବାଘ ଶିକାର ଦେଖିଲେ ଯେମିତି ହୁଅନ୍ତି, ଖୁଡି ଆମର ସେମିତି ହଉଛନ୍ତି।
ଥରେ କରିଛି, ଆଉ କରିପାରିବିନି।
ଇତି ଇତି, ତମର ଏଇ କଢରା ସବୁ ତୋଳ, ସବୁ ତୋଳିକି ଆଣେ, ଗଛ ଉପରେ ଚଢିଯାଅ।
ବର୍ତ୍ତମାନ ଆମେ ତ ଫୁଲ ତୋଳିକି ଘରକୁ ଯିବୁ, ଆଉ ଆପଣମାନେ ଆପଣମାନଙ୍କ ଘରକୁ ଯାଆନ୍ତୁ। ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।